ଦମ୍ଭ ହେଇଯା, ତାପରେ ବସ, ତାପରେ ଖୋଜାଖୋଜି କରିବା।
ଚାଲ, ଲାଇନ ଲାଇନ, ଚାଲ ଚାଲ, ବାହାର ଚାଲ। ଲାଇନ ଧୁନା, ଲାଇନ ଲାଇନ କରା, ଲାଇନ କରା। ତାର ପଦାକୁ କାଢୁନି, ତା ଭିତରେ କାହିଁ ବସିକି ଖାଉଛୁ? ଚାଲ ପଦା।
ଏପଟ କୁଆଡ଼େ ଯାଉଛ?
ଇଆଡ଼େ ଆସୁନ।
ବଞ୍ଚିଆ, ତୁ ଏ କରୁକା ଏଠିକି ପଳେଇଆ। ଚାଲ ଚାଲ ଚାଲ, ଏଠି କାହିଁ ଯାଉଛ? ଏପଟ।
ଭାଇଟେ ଅନ୍ନ ଆଣ, ଅନ୍ନ।
ଅନ୍ନ ଅନ୍ନ।
ହଁ, ଲାଇନରେ ଆସ। ଆଉଛି।
ଆସ୍ତେ କହୁନ, ଜୟ ଜୟକାର କରିବ ପଦ୍ମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋତେ ମୁଁ ତାକୁ ସେଇ କୁନାଲ କହିଦେଲି। କୁନାଲ ହେଲା କ'ଣ କୋଉ ଯିବନି କି ଇଆଡ଼େ ଯିବି କ'ଣ? ମୁଁ ହେଇ ଚିହ୍ନିଲା କି ବାପ ଚିହ୍ନିଲା କି ହରିମୁ ଚିହ୍ନିଲା କି, କିନ୍ତୁ ଟଙ୍କାଟା କଲା କିଏ, ତାଙ୍କ ସହର କଲା କିଏ? ତତେ ମୋତେ ଆଉ 2 ଜଣ କାଟି ଦେଇଛ, ଇଏ କ'ଣ ସବୁ କରିବନି ତ କରିଯାଅ, ମୋର ସେଠି ଭାଇ ଯିବାର ନାହିଁ।
ଆମେ ଯେମିତି ଅଛୁ ଭଲରେ ଅଛୁ, ବହୁତ ଭଲ।
ଆମର ଯେତିକି ଆୟୋଜନ ହେଇଛି, ଏ ଭିତରେ ଦେଖାଉନୁ, ଗୋଟାଏ ଲୋକ ଆଣି ଦେଖାଉ।
ନା ନା, ମୁଁ ଶୁଣିଲି ତମର ହେଇଛି, ମୋତେ କୁନାଲ କହିଲେ।
ଆମର 4ଟା 15। ହଁ, ଆସିକି ନମ୍ବର କରିବ। ହଁ, 6:30ରୁ ଟିକେଟ୍ ଦିଆହେଉଛି, 6:30ରୁ ଟିକେଟ୍ ଦିଆ।
ମୋ ନାଁ ହେଉଛି ରୂପସୀ ମଲ୍ଲିକ।
କୋଉଠୁ ଆସିଛ?
ସିଙ୍ଗିରିରୁ ଆସିଥିଲି।
କଣ କହିବ, ଆଜି ଯୋଉ ଏଠି ନେମାଳ ପଦ୍ମମୂଳ ପୀଠକୁ ଆସିଛ, ଆର୍ତ୍ତତ୍ରାଣଙ୍କର ଚାଲିଛି ରୋଗ ସେବା।
ହଁ, ବହୁତ ଜୋରଦାର ଚାଲିଛି ସେବା। ବହୁ ସଂଖ୍ୟାରେ ବହୁତ ଲୋକମାନେ ଆଜି ଆସିଛନ୍ତି ନେମାଳକୁ। ବାବାଙ୍କ ପାଖରେ ବହୁତ ଭିଡ଼ ଆଜି ଅଛି। ବହୁତ ଜାଗା ଜାଗାରେ ଏତେ ସଂଖ୍ୟାରେ ଭିଡ଼ ଯେ କହି ତ ହବ ନା। ହେଲେ ବହୁତ ବାବାଙ୍କ ପାଖରେ ଭିଡ଼, ବହୁତ ଲୋକ ଆସିଛନ୍ତି ନେମାଳକୁ ଆଜି ବାବାଙ୍କ ନିକଟକୁ। ବହୁତ ଲୋକ ଖୁସି ଅଛନ୍ତି, ସମସ୍ତେ ଆସିକି ବାବାଙ୍କ ନିକଟକୁ ବହୁତ ସୁବିଧା କିଛି ପାଇଛନ୍ତି। ସେଥିଲାଗି ବହୁତ ଭିଡ଼ ଆଜି ଅଛି ନେମାଳ ପୀଠଟା। ବହୁତ ଜାକଜମକରେ ସବୁ କିଛି ହଉଛି, ବାବାଙ୍କ ସେବା ମିଳୁଛି।
ତମର କଣ ହେଇଥିଲା ଦେଖେଇଲ?
ମୋର ଟିକେ ଗ୍ୟାସ୍ ପ୍ରୋବ୍ଲେମ ରହୁଥିଲା, ସେଥିଲାଗି ମୁଁ ବାବାଙ୍କ କତିକି ଆସିଥିଲି। ଆଗରୁ ବି ମୁଁ ବାବାଙ୍କ ପାଖକୁ ଯାଇଥିଲି, ଦିଥର ଯାଇଥିଲି, ଆଗରୁ ଲଗାଇ ତିନିଥର ହେଇଗଲା ବାବାଙ୍କ ପାଖକୁ ଆସିବାର। ଆଉ
ବାବା ଯୋଉ ସେବା କରୁଛନ୍ତି, ତା ଆରୋଗ୍ୟ ହଉଛି?
ବହୁତ କିଛି, ବହୁତ କିଛି ହଉଛି। 100ରୁ 100 ଆରୋଗ୍ୟ ଲୋକମାନେ ହଉଛନ୍ତି। ସେଥିଲାଗି ତ ବହୁତ ଲୋକ ଏଠି ଭିଡ଼ ଜମିଛି ଆଜି। ବହୁତ କିଛି ଜାକଜମକରେ ହଉଛି, ସେଥିପାଇଁ ଏଠି ବହୁ ସଂଖ୍ୟାରେ ଲୋକମାନେ ଏଠି ଯୋଗ ଦେଇଛନ୍ତି। ବାବାଙ୍କ ପାଖରେ ବହୁତ କିଛି ଭିଡ଼ ଅଛି। ବହୁତ କିଛି ଉନ୍ନତି ହବାରୁ ଆମେ ଏଠି ଆସି ଆଜି ପହଞ୍ଚୁଛୁ।
ଆରେ, ଏଠି ବା ବୁମ୍ ଉପରେ ପଡୁଛି ଛାଇ, ତୋ ହାତ ପଳେଇ ଜୁମ୍ କରି ପଳେଇବା ପଛକୁ। କଣ କହିବେ, ଯେହେତୁ ଆଜି ଶ୍ରୀକ୍ଷେତ୍ର ଭଳି ଆଜି ଭକ୍ତମାନଙ୍କର ସମାଗମ ହେଇଛି, ପୁରା ଲକ୍ଷାଧିକ ଭକ୍ତଙ୍କର ଏଠି ପଦ୍ମବନ ପୀଠରେ, ଏହି ଅବସରରେ ଆପଣଙ୍କର କିଛି ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ରହିଛି ଏବଂ କିଛି ରୋଗୀ ସେବା କାର୍ଯ୍ୟକ୍ରମ ମଧ୍ୟ ରହିଛି, କଣ କହିବେ?
ଦୀର୍ଘ 5 ବର୍ଷ ହେଲାଣି ଆମେ ଏଠି ସେବା କରି ଆସୁଛୁ। ଆଜି ଗୁରୁତ୍ୱପୂର୍ଣ୍ଣ ଦିନ ନେମାଳ ପୀଠରେ। ଏ ଆଜି ଗୋଟାଏ ଦିନ ପାଇଁ ଶ୍ରୀକ୍ଷେତ୍ର ହୁଏ। ତେଣୁ ଆମର ଯେତେ କାମ ଥିଲା ସବୁ ବନ୍ଦ କରିକି ମୁଁ ଦିନ 11ଟା ବେଳୁ ଆଜି ଅଛି। ଆଉ ମୋ ପିଲାମାନେ 3 ଦିନ ହେଲା ଏଠି ଖଟୁଛନ୍ତି, ଯାହାକି ଆମର ଆଜି ଏଠି ବିଶ୍ୱ ରେକର୍ଡ ଗୋଟେ ହେଇଛି। ପ୍ରଚୁର ଲୋକଙ୍କୁ ଆମେ ଖାଦ୍ୟ ସେବା ଦେଇଛୁ। ଆଉ ଲୋକ ବି ଆପଣ ଦେଖନ୍ତୁ, ଦିନ 11ଟା ମୁଁ ରୋଗ ଦେଖୁଛି, ଲୋକ ଲମ୍ବା ଧାଡ଼ି କେତେ ବାଟ ଯାଏ ଲାଗିଛି। ତେଣୁ ସବୁ ମହାପୁରୁଷଙ୍କ କୃପା ଆମ ଉପରେ ଅଛି, ତେଣୁ ଆମେ ସେବା କରିପାରୁଛୁ। ଏତିକି କହିବି, ଆଜି ଭଳି ଦିନରେ ଯିଏ ଏ ପୀଠକୁ ଆସିବ, ନିଶ୍ଚୟ ମହାପୁରୁଷ ତାଙ୍କ ଜୀବନରେ ଯାହା ଦୁଃଖ ଦୂର କରିବେ, ସୁଖ ଶାନ୍ତି ଦେବେ, ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ। ତେଣୁ ଆଜି ନେମାଳ ପୀଠରେ ବର୍ଷା ବି ନାହିଁ, ବର୍ଷା ଟିକେ ହେଇଥିଲା ଛାଡ଼ି ଯାଇଛି। ଲୋକମାନଙ୍କର ପାଗ ବି ସୁନ୍ଦର ଅଛି, ପ୍ରବଳ ଭିଡ଼ ଅଛି। ୟା ଚେଇ ବଡ଼ ଜିନିଷ ଆଉ କିଛି ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ମହାପୁରୁଷଙ୍କୁ ଦର୍ଶନ କରନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ।
ଆଚ୍ଛା, କେତେ ଲୋକଙ୍କର ସେବା ସରିଲାଣି, କେତେ ଲୋକଙ୍କୁ ଖାଦ୍ୟ ଦିଆହେଇଛି?
ଖାଦ୍ୟ 7000 ଲୋକଙ୍କ ପାଇଁ ଅଲରେଡ଼ି ଆମର ସରିଲାଣି। ଆଉ ଲୋକ ତ ଚାଲିଛନ୍ତି, ଦିନ 1ଟା ବେଳୁ ଆମେ ଲୋକ ଦେଖୁଛୁ, ଭିଡ଼ ଚାଲିଛି, ପ୍ରବଳ ଭିଡ଼। ଆଉ
ଆଜି ଦିନ ଆଜି ରାତି ସାରା ଚାଲିବା, କେତେଟା ପର୍ଯ୍ୟନ୍ତ?
ନାଇଁ, ମୁଁ 9ଟାରୁ ବନ୍ଦ କରି ପୁଣି ପଳେଇଯିବି, ମୁଁ ଆଉ ରହିପାରିବିନି, କାରଣ ଦିନ 11ଟା ବସିଛୁ ଏଠି।